ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତିଲତା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏନ୍ଜୟ ଫୁଡ୍ ଆଣ୍ଡ ଲାଇଫ୍କୁ। ଆଜି ମୁଁ କାକରା ପିଠା ବନେଇଛି। ଏହାକୁ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଏବଂ ବନେଇବା ମଧ୍ୟ ବହୁତ ସହଜ। ଏହାକୁ ଆମେ ସିମ୍ପଲ୍ ୱେରେ ଏବଂ ଖୁବ୍ କମ୍ ସାମଗ୍ରୀରେ ମଧ୍ୟ ବନେଇ ପାରିବା। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ସୁଜି କାକରା। ଏହି ରେସିପିଟିକୁ ବନେଇବା ପାଇଁ ମୁଁ ଏଠି 1.5 କପ୍ ସୁଜି ନେଇଛି। ପ୍ରଥମେ ମୁଁ ସୁଜିକୁ ଜନ୍ତୁଣି ପ୍ରସ୍ତୁତ କରିନେବି। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇକୁ ବସେଇ ନେଇଛି ଏବଂ ମୁଁ ଯେତିକି ସୁଜି ନେଇଛି ତାର ଡବଲ କ୍ୱାଣ୍ଟିଟିର ପାଣି ମୁଁ ସେଥିରେ ଦେଇଦେଲି। ଟେଷ୍ଟ ଅନୁସାରେ ଲୁଣ ସେଥିରେ ଆଡ଼୍ କରିଦେଲି। 2 ଚାମଚ ପାନମଧୁରୀକୁ ସେଥିରେ ଆଡ଼୍ କରିଦେଲି। ପାନମଧୁରୀର ଫ୍ଲେଭର କାକରାରେ ବହୁତ ଭଲ ଲାଗେ। ପାଣି ଭଲ ଭାବରେ ଫୁଟିଗଲା ପରେ ଗୋଟେ ଗିନା ନଡ଼ିଆ କୋରାକୁ ସେଥିରେ ଆଡ଼୍ କରିଦେଲି। ଏବେ ସୁଜିକୁ ମୁଁ ଗୋଟେ ହାତରେ ପକାଇବି ଏବଂ ଅନ୍ୟ ହାତରେ ଏହାକୁ ଗୋଳେଇବି, ଯାହାଫଳରେ କି ସୁଜି ଆଉ ଜମାଟ ବାନ୍ଧିକି ରହିବନି। ଦେଖନ୍ତୁ, ଜନ୍ତୁଣିଟି ଏହିପରି ଭାବରେ ହେଇଗଲା ପରେ ଏହାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି, ଯାହାଫଳରେ କି ସୁଜି ଭଲ ଭାବରେ କୁକ୍ ହେଇଯିବ। ଜନ୍ତୁଣି ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା। ଏହାକୁ ଗୋଟେ ପ୍ଲେଟ୍ରେ ଖୋଲି ନେଲି ଏବଂ ଏହା ଅଳ୍ପ ଟିକେ ଥଣ୍ଡା ହେଇଗଲା ପରେ ଭଲ ଭାବରେ ଏହାକୁ ଚକୁଟି ଦେବି। ଏହି ଡୋଟିକୁ ଚକୁଟିବା ସମୟରେ ହାତରେ ନ ଲାଗିବା ପାଇଁ ଆମେ ପାଣି ଟିକେ ଟିକେ ହାତରେ ଦେବା। ଜନ୍ତୁଣିଟିକୁ ଭଲ ଭାବରେ ଚକୁଟି ସାରିଲା ପରେ ତାହାକୁ ଆମେ ବଲ୍ ଆକାରରେ ଗଢ଼ି ନେବା ଏବଂ ଏହାକୁ ପିଠା ପ୍ରସ୍ତୁତ କରିବା ପାଇଁ ହାତରେ ତେଲ କିମ୍ବା ପାଣି ଯାହା ବି ହେଲେ କିଛି ୟୁଜ୍ କରିପାରିବେ, ଯାହାଫଳରେ ପିଠା ବନେଇବା ସହଜ ହୋଇଥାଏ ଏବଂ ହାତରେ ଆଉ ଜମା ଲାଗିନଥାଏ। ଏହାକୁ ଏମିତି ମୁଁ ହାତରେ ପ୍ରେସ୍ କରି କରି ବନେଇ ନେବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନେଇ ହେଇଯାଉଛି। ବର୍ତ୍ତମାନ ପିଠାକୁ ଛାଣିବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କରେଇ ବସେଇକି ସେଥିରେ ତେଲକୁ ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେଇଯାଇଥିବା ଦରକାର, ନହେଲେ ତ ପିଠା ଭଲ ଫୁଲି ନଥାଏ। ଦେଖନ୍ତୁ ଆମର କାକରା ପିଠା କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଏହାକୁ ଛାଣିବା ଟାଇମରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଦେଖନ୍ତୁ ଏହା କେତେ ସୁନ୍ଦର ଭାବରେ ଫୁଲିଗଲା ଏବଂ ଏହା ପୁରାପୁରି ପୁରୀ ପରିକା ଦେଖାଯାଉଛି। ଏହି କାକରା ପିଠାରେ ମୁଁ ଚିନି ୟୁଜ୍ କରିନି। ଚିନି ପୁରାପୁରି ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ମିଠା ଅଧିକ ପସନ୍ଦ ତାହେଲେ ଜନ୍ତୁଣି ପ୍ରସ୍ତୁତ କଲା ସମୟରେ ସେଥିରେ ଚିନି ଦେଇପାରିବେ। ଏହି କାକରା ପିଠାରେ ଚିନି ନଦେଲେ ମଧ୍ୟ ତାହା ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆମେ କୌଣସି ତରକାରୀ ସହିତ ଖାଇପାରିବା। ଯେହେତୁ ଆମେ ଏଥିରେ ଚିନି ୟୁଜ୍ କରିନେ, ସେଥିପାଇଁ ଏହାକୁ କୌଣସି ଡାଇବେଟିସ୍ ପେସେଣ୍ଟ ମଧ୍ୟ ଆରାମସେ ଖାଇପାରିବେ। ଦେଖନ୍ତୁ ଏଠି ସବୁ କାକରା ପିଠା ବଢ଼ିଆ ସେ ଫୁଲି ଯାଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ସୁଜିରେ ତିଆରି କାକରା ପିଠା। ଆଶା କରୁଛି ଆଜିର ମୋର ଏହି ସିମ୍ପଲ୍ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି ଏବଂ ଏହି ସିମ୍ପଲ୍ ରେସିପିଟିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ ଏବଂ ଏହା କେମିତି ଲାଗିଲା ଆପଣଙ୍କ ଅନୁଭବ ତଳେ ଥିବା କମେଣ୍ଟ ବକ୍ସରେ ମୋ ସହିତ ସେୟାର କରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଗୋଟେ ରେସିପି ସହିତ। Bye bye, thank you.